ଆଜି ସକାଳୁ ସକାଳୁ ପୁରୀ ସହରରେ ବିଭିନ୍ନ ସ୍ଥାନରେ ପୁରୀ ପୋଲିସର ଚଢାଉ ଜାରି ରହିଛି। ଯୋଉ ରହିଛି ଟ୍ରାଭେଲର୍ସ ଦୋକାନ ମାନେ ରହିଛି, ବିନା ପଞ୍ଜୀକୃତ ଯୋଉମାନେ କରିଛନ୍ତି ସେମାନଙ୍କ ଉପରେ ଯାହାକି ଚଢାଉ ଜାରି ରହିଛି। ଆମେ ଏବେ ଅଛୁ କୁମ୍ଭାରପଡାରେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। କୁମ୍ଭାରପଡାରେ ଯୋଉ ଅଛି ଟ୍ରାଭେଲର୍ସ ମାନେ ଅଛନ୍ତି ଏବଂ ବିନା ପଞ୍ଜୀକୃତରେ ଯୋଉ ଟ୍ରାଭେଲର୍ସ ମାନେ ଦୋକାନ କରିଛନ୍ତି ଏବଂ ପୁରୀ ପୋଲିସର ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। କୁମ୍ଭାରପଡା ଥାନା କୁହନ୍ତୁ, ସମୁଦ୍ରକୂଳ ଥାନା କୁହନ୍ତୁ, ବିଭିନ୍ନ ଥାନା ମାନଙ୍କରେ ଏଇ ଚଢାଉ ଜାରି ରହିଛି ଏବଂ ଯୋଉମାନେ ପଞ୍ଜୀକୃତ କରିନାହାନ୍ତି ସେମାନଙ୍କ ଉପରେ ଯାଇ ଯାହାକି ସିଧାସଳଖ ଭାବରେ ସେ ଜିନିଷଟା ଭଙ୍ଗା ହେଇଯାଉଛି। ସେ ବୋର୍ଡ କୁହନ୍ତୁ, ଯୋଉ ବ୍ୟାନର ମାରିଛନ୍ତି ତାକୁ ସିଧାସଳଖ ଚିରିକି ଫୋପଡା ହଉଛି ଏବଂ ପଞ୍ଜୀକୃତ କରୁଥିବା ବ୍ୟାନର ଗୁଡାକୁ ଏବଂ ପଞ୍ଜୀକୃତ କରୁଥିବା ଟ୍ରାଭେଲର ମାନଙ୍କୁ ଛଡା ହେଇଯାଉଛି। ବିସ୍ତୃତ ଭାବେ ଆଲୋଚନା କରିବା, ଆମ ସହିତ ଜଣେ ଟ୍ରାଭେଲର ଅଛନ୍ତି। ଆଚ୍ଛା, ଆପଣଙ୍କ ନାଁଟା ଟିକେ କଣ?
ଦିବ୍ୟେନ୍ଦୁ ପଟ୍ଟନାୟକ।
ଆଚ୍ଛା, କେତେ ଦିନ ହେଲେଣି ଏଠି ଦୋକାନ ଖୋଲା?
ବର୍ଷେ ପରେ ହେଇଯିବ।
ଆଚ୍ଛା, କଣ କଣ ସବୁ ଜରୁରୀ କାଗଜପତ୍ର ଆପଣଙ୍କ ପାଖରେ ଥିଲା?
ମୋ ପାଖରେ ଅଛି, ମୁଁ ଯୋଉ ଆମର ରେଜିଷ୍ଟ୍ରେସନ କରିଥିଲି, ଲାଇସେନ୍ସ ବାହାର କରିନଥିଲି, ସେଥିପାଇଁ ନେଇକି ଯାଇଛନ୍ତି। ରେଜିଷ୍ଟ୍ରେସନ ସାର୍ଟିଫିକେଟ ଦେଖେଇଲେ ଆଣିବି ବୋର୍ଡ।
ଆଚ୍ଛା, ଇଏ କଣ ଆଗୁଆ ଆପଣଙ୍କୁ ନୋଟିସ ଦେଇଥିଲେ, କିଛି କହିଥିଲେ?
କିଛି ନୋଟିସ ଦେଇନାହାନ୍ତି, ସେମିତି କିଛି ନୋଟିସ ଦେଇନାହାନ୍ତି।
ଏଇନେ କେତେ ଟଙ୍କାର ଯାହା ଲସ୍ ହେଲା ଆପଣଙ୍କର? ଯାହାହେଲେ ବି ଦୋକାନଟା ବେପାର ଚାଲୁଥିଲା, ଲସ୍ ହେଇଗଲା କେତେ?
ଯାହା 5-7 ହଜାର ବୋର୍ଡ ଫୋର୍ଡ ଖୋଲିକି ନେଇଛନ୍ତି, ଫେରେଇବି ତ କହିଛନ୍ତି, ଦେଖାଯାଉ କଣ ହଉଛି।
ଆଚ୍ଛା, କଣ କହିଲେ ସେ ଆପଣଙ୍କ ସହିତ ଯୋଉ ଆଲୋଚନା କଲେ, କଣ କହିଲେ, କିଭଳି ଭାବରେ ଆପଣ ଦୋକାନ
ଚେକିଂ ହଉଛି, ଖୋଲା ହଉଛି, ପୁରୀରୁ ଚାରିଆଡେ ବୁଲିବା କହିକି ନେଇଛନ୍ତି।
ଆଚ୍ଛା, ଆଗୁଆ ପୂର୍ବରୁ ଆପଣଙ୍କୁ ନୋଟିସ ଦେଇଥିଲେ କି କହିଥିଲେ ଯେ ନାଇଁ, ଏଇଟା ଭଙ୍ଗା ହବ, ଆପଣ ବେଆଇନ କରିଛନ୍ତି?
ନା, କିଛି ନୋଟିସ ଦେଇନାହାନ୍ତି, ସାଙ୍ଗେ ସାଙ୍ଗେ ଅଛି।
ନିଶ୍ଚିତ ଭାବେ ଇଏ ହଉଛି ପୁରୀ ପୋଲିସର, ଦେଖିପାରୁଥିବେ ପୁରୀ ପୋଲିସ ଆଜି ବିଭିନ୍ନ ଥାନା ମାନଙ୍କର ଯୋଉ ଅଞ୍ଚଳ ମାନଙ୍କର ଅଛି ସେ ଜାଗାରେ ଚଢାଉ ଜାରି ରଖିଛନ୍ତି ଏବଂ ଯୋଉ ବେଆଇନ ଯୋଉ ଦୋକାନ ଅଛି, ବେଆଇନ ପଞ୍ଜୀକୃତ ଯୋଉମାନେ କରିଛନ୍ତି, ଟ୍ରାଭେଲ୍ସ ଦୋକାନ ଖୋଲିଛନ୍ତି, ତାଙ୍କ ଉପରେ ଏଇ ଚଢାଉ ଜାରି ରହିଛନ୍ତି। ଆମ ସହିତ ଏଇ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନିଶ୍ଚିତ ଭାବେ ଆଲୋଚନା କରିବା। ଆଜ୍ଞା, ଆଜି ପୁରୀ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢାଉ କରାଯାଉଛି। ଯୋଉମାନେ ବିନା ପଞ୍ଜୀକୃତ ଟ୍ରାଭେଲ ଖୋଲିଛନ୍ତି ତାଙ୍କ ଦୋକାନକୁ ସିଜ୍ କରାହଉଛି। କଣ କହିବେ, କେତେ ଦୂର ଠିକ?
ନାଇଁ, ଦେଖନ୍ତୁ, ପୁରୀ ସହରଟା ହଉଛି ଜଗନ୍ନାଥଙ୍କର ସହର, ଏଟା ହଉଛି ଟୁରିଷ୍ଟଙ୍କର ସହର। ପ୍ରତିଦିନ ବହୁତ ଲୋକ ଆସୁଛନ୍ତି। ତେଣୁ ଯଦି ଯୋଉ ଟୁରିଷ୍ଟ ଦୋକାନ କିଛି ଇଲିଗାଲ ଆକ୍ଟିଭିଟିଜରେ ସାମିଲ ଅଛି, ସେଟାକୁ ବନ୍ଦ ହେବା ଉଚିତ ବା ବନ୍ଦ କରିବା ପୂର୍ବରୁ ଗୋଟେ ବିଧିବଦ୍ଧ ଭାବେ ପୁରୀ ପୋଲିସର ନୋଟିସ ଦେବାର ଆବଶ୍ୟକତା ଅଛି। ୱିଦାଉଟ୍ ନୋଟିସ ନ ଦେଇ ଛୋଟ ଛୋଟ ଗରିବ ଲୋକମାନେ ଯୋଉମାନେ ଟ୍ରାଭେଲ ବିଜନେସ କରି ଚଳୁଛନ୍ତି, ସେମାନଙ୍କୁ ଏମିତି ଆସି ତାଙ୍କ ବୋର୍ଡ ଭାଙ୍ଗିବା, ଦୋକାନ ଭାଙ୍ଗିବା, ଏଇଟା ଗୋଟେ ଗୁଣ୍ଡାଗର୍ଦି ଭଳିଆ ଲାଗୁଛି ପୁରୀ ପୋଲିସର, ଯୋଉଟା କି ଆଇନଗତ ବୋଧେ ଠିକ ହଉନାହିଁ ମଧ୍ୟ ଯାହା ଲାଗୁଛି। ତେଣୁ ନିହାତି ରୂପେ ଏଇଟା ବନ୍ଦ ହେବା ଦରକାର। ତେଣୁ ଏହାର ଗୋଟେ ନୋଟିସ 15 ଦିନ କରାଯାଇ ପାରିଥାନ୍ତା। ଯଦି ଆପଣମାନଙ୍କର କିଛି ଅସୁବିଧା ଅଛି, ଆପଣମାନେ ବୋର୍ଡ ଖୋଲି ଦିଅନ୍ତୁ ବା ଦୋକାନ ବନ୍ଦ କରିଦିଅନ୍ତୁ, ନହେଲେ ଆମେ ଆମର ବୋର୍ଡ ଭାଙ୍ଗିବୁ। ତ ଏମିତି ନ କରି ଛୋଟ ଛୋଟ ଦୋକାନ ଆପଣ ଦେଖୁଛନ୍ତି, ଛୋଟ ଛୋଟ ଦୋକାନ ମାନେ ବ୍ୟବସାୟ କରି ଚଳୁଛନ୍ତି। ଗରିବ ଲୋକମାନଙ୍କୁ ଏମିତି ହଠାତ୍ ଅଚାନକ ଗଞ୍ଜେଇ ପଟା, ଅଫିମ ପଟା, ମଦ ଭାଟି ବନ୍ଦ କଲା ଭଳିଆ ପୁରୀ ପୋଲିସର ଏଇ ପ୍ରକାର କାର୍ଯ୍ୟାନୁଷ୍ଠାନ କାହିଁ ଜନସମାଜରେ, ପବ୍ଲିକ ଭିତରେ ଗ୍ରହଣୀୟ ହଉନି ବୋଲି ମୁଁ ଆଶା କରୁଛି ବା ପରିଲକ୍ଷିତ କରୁଛି।
ସବୁଠୁ ବଡ କଥା ହଉଛି ଛୋଟ ଛୋଟ ଦୋକାନ ମାନଙ୍କୁ ଟାର୍ଗେଟ କରାହଉଛି, ସବୁ ହେଲେ ଟ୍ରାଭେଲର ମାନଙ୍କୁ ଟାର୍ଗେଟ କରାଯିବ, ଛୋଟଠୁ ବଡ ପର୍ଯ୍ୟନ୍ତ। କାରଣ ଏଠି କେବଳ ପୁରୀ ଭିତରେ ନୁହଁ, ସମୁଦ୍ର କୂଳରେ ବି ବହୁତ ଗୁଡେ ଟ୍ରାଭେଲ ଦୋକାନ ଅଛି।
ନାଇଁ, ପୁରୀ ସହରରେ ଦେଖନ୍ତୁ, ଟ୍ରାଭେଲଟା ଗୋଟେ କୁଟୀର ଶିଳ୍ପ ଭଳିଆ। ଏଠି ବହୁତ ଲୋକ ଟ୍ରାଭେଲକୁ ନେଇ ଚଳୁଛନ୍ତି। ତ କିଏ ଟ୍ୟାକ୍ସିରେ ଦେଲା, ହାୟାର କଲା, କିଏ ବସ୍ ବୁଝିଦେଲା, କିଏ ସାଇଟ୍ ସିଇଂ ପାଇଁ ଦିଟା ଲୋକ ପଠେଇଲା। ଏଇଟା ହଉଛି ଗୋଟେ ରେଗୁଲାର ବ୍ୟବସାୟ ପୁରୀରେ। ତେଣୁ ଏଇ ବ୍ୟବସାୟଟା ଯଦି ବନ୍ଦ କରିବା ପୁରୀ ପୋଲିସ ନିହାତି ଆବଶ୍ୟକ ମନେ କରୁଛି, ତ ନିହାତି ରୂପେ ୟାକୁ ଆଇନଗତ ଭାବେ କରିବା ଦରକାର। ଏମିତି ହଠାତ୍ ସକାଳୁ ଆସି ସବୁ ଦୋକାନ ମାନଙ୍କୁ ଆରେଷ୍ଟ କରିବା, ମତେ ଯେମିତି କିଏ ଗଞ୍ଜେଇ ପଟା ବିକୁଥିଲା ଆରେଷ୍ଟ କରାଯାଇଛି, ଆଜି ଗୋଟେ ଭଦ୍ର ଲୋକଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି। ଏ ପ୍ରକାର କାର୍ଯ୍ୟାନୁଷ୍ଠାନ କଣ ପାଇଁ, ଏଇଟା କାହିଁ ବୁଝା ପଡୁନି। ନିହାତି ରୂପେ ପୁରୀ ପୋଲିସ ଲୋକମାନଙ୍କୁ ଏହାର ଜବାବ ଦେବାକୁ ପଡିବ।
ନିଶ୍ଚିତ ଭାବେ ଗୋଟେ ପଟେ ପୁରୀ ପୋଲିସର ଯାହାକି ଚଢାଉ ଜାରି ଥିବା ବେଳେ ଆଉ ଗୋଟେ ପଟେ ଯାହାକି ସ୍ଥାନୀୟ ଲୋକ ଏବଂ ଦୋକାନୀ ମାନେ, ଟ୍ରାଭେଲର ଦୋକାନୀ ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାହିଁକି ନା କି କୌଣସି ବିନା ନୋଟିସରେ ସଡନ ଆସି ଚଢାଉ କରିବା ଏବଂ ସଡନ ଆଉ ଆସି ଆକ୍ସନ ନେବା, ଏହା କୋଉଠି ନା କୋଉଠି ତାଙ୍କ ମନରେ ଦୁଃଖ ପ୍ରକାଶ ହେଇଛି। ପୁରୀ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।